ନମସ୍କାର ଫ୍ରେଣ୍ଡସ୍, ମୁଁ ସୁଚିସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ କିଚେନରେ। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ଚଟପଟା ଆଳୁ କଷା। ଚାଲନ୍ତୁ ବର୍ତ୍ତମାନ ଏବେ ଏହାକୁ ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଅଦା ରସୁଣ, ସେଥିରେ ପିଆଜ ମଧ୍ୟ ନେଇକି ଗ୍ରାଇଣ୍ଡିଙ୍ଗ କରିନେଇଛି। ହଳଦୀ ଗୁଣ୍ଡ, ଜୀରା ଗୁଣ୍ଡ ଏବଂ କରି ଗୁଣ୍ଡ ଛୋଟ ଛୋଟ କାଟି ରଖିଛି ପିଆଜ। ଆଳୁକୁ କାଟିକି ଭଲ ଭାବରେ ଧୋଇକି ମୁଁ ରଖିଛି। ବର୍ତ୍ତମାନ ଆସନ୍ତୁ ଗୋଟେ କରେଇ ଗରମ କରିବା। ସେଥିରେ ଆମେ 2 ଟେବଲ୍ ସ୍ପୁନ୍ ସୋରିଷ ତେଲ ନେବା। ବର୍ତ୍ତମାନ ଆମର ତେଲଟି ଗରମ ହୋଇ ଆସିଲାଣି। ଏଥିରେ ଆମେ କାଟି ରଖିଥିବା ଆଳୁକୁ ଆଡ଼୍ କରିବା ଏବଂ ଏହାକୁ ଭଲ ଭାବରେ ଭାଜିବା। ଆଳୁରେ 1 ପିଞ୍ଚ ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଅଧା ଚାମଚ ଲୁଣ ନେବା ଏଥିରେ, କାରଣ ଆମେ ମସଲାରେ ମଧ୍ୟ ଲୁଣ ନେବା। ଆଳୁଟି କଲର୍ ଭଲ ଆସିବ, ସେଥିପାଇଁ ଆମେ ଆଳୁରେ ହଳଦୀ ଏବଂ ଲୁଣ ଅଳ୍ପ ଆଡ଼୍ କରିଛେ। କିଛି ସମୟ ଘୋଡ଼ାଇକି ବସାଇଦେବା। ଦେଖନ୍ତୁ, ଢାଙ୍କଣା ଖୋଲିଲା ପରେ ଆଳୁଟି ବର୍ତ୍ତମାନ ହୋଇ ଆସିଲାଣି। ଅଳ୍ପ ଅଳ୍ପ ସିଝି ଯାଇଛି ଆଳୁଟି ଏବଂ ଏହାକୁ ବେଶୀ ସମୟ ଲାଗିବନି ସିଝିବା ପାଇଁ। ଅଲରେଡ଼ି ଏହା ସିଝି ଯାଇଛି। ବର୍ତ୍ତମାନ ସେହି ପାତ୍ରରେ ଆମେ 2 ଚାମଚ ସୋରିଷ ତେଲ ପୁଣି ଥରେ ନେବା ଏବଂ 5 ଫୁଟଣ ସେଥିରେ ନେବା। ବର୍ତ୍ତମାନ କାଟି ରଖିଥିବା ପିଆଜକୁ ଆଡ଼୍ କରିବା ଏବଂ ଏହାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏହାକୁ ଭାଜିବା। ଦେଖନ୍ତୁ, ଏଥିରେ ବର୍ତ୍ତମାନ ଲଙ୍କା ଗୁଣ୍ଡ ଆଡ଼୍ କରିବା। ଆପଣ ଯେତିକି ରାଗ ଖାଇବେ ସେହି ଅନୁସାରେ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ଚାହିଁଲେ ଆପଣ ଶୁଖିଲା ଲଙ୍କା ଏବଂ କଞ୍ଚା ଲଙ୍କା ମଧ୍ୟ ନେଇପାରିବେ, ଯଦି ଆପଣ ଅଧିକ ରାଗ ଖାଉଥିବେ। ବର୍ତ୍ତମାନ ବାଟି ରଖିଥିବା ଅଦା, ରସୁଣ ଏବଂ ପିଆଜର ପେଷ୍ଟକୁ ଆଡ଼୍ କରିବା। ଏହାକୁ ତେଲରେ ଭଲ ଭାବରେ ମିକ୍ସ କରିନେବା। ସେଥିରେ ହଳଦୀ ଗୁଣ୍ଡ, ଜୀରା ଗୁଣ୍ଡ ଏବଂ କରି ଗୁଣ୍ଡକୁ ପକାଇକି ଭଲ ଭାବରେ ମିକ୍ସ କରିନେବା। ସେହି ପାତ୍ରରେ ବର୍ତ୍ତମାନ ଆମେ ଅଳ୍ପ ଟିକେ ପାଣି ନେଇକି ଏଥିରେ ମସଲାରେ ଦେଇଦେବା। ମୁଁ ଏହାକୁ ଅଳ୍ପ ତେଲରେ ବନାଇଛି। ଯେଉଁମାନେ ଅଳ୍ପ ତେଲ ମସଲା ଖାଆନ୍ତି ସେମାନଙ୍କ ପାଇଁ ଏଇଟା ଭଲ। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା, କାରଣ ଆମେ ଆଳୁରେ ମଧ୍ୟ ଲୁଣ ନେଇଥିଲେ। ବର୍ତ୍ତମାନ ଆମେ ଏଥିରେ ହଟ୍ ଆଣ୍ଡ ସୁଇଟ୍ର ମୁଁ ଟମାଟୋ ସସ୍ ନେଇଛି। ଆପଣ ଚାହିଁଲେ ଏଥିରେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ଏହାର ପ୍ୟୁରି ମଧ୍ୟ ନେଇପାରିବେ। ଟମାଟରକୁ କାଟିକି ମଧ୍ୟ ଏଥିରେ କଷି ପାରିବେ, କିନ୍ତୁ ମୁଁ ଏଥିରେ ହଟ୍ ଆଣ୍ଡ ସୁଇଟ୍ର ଟମାଟୋ ସସ୍ ୟୁଜ୍ କରିଛି। ବର୍ତ୍ତମାନ ଆମେ ମସଲାରେ ପାଣି ଦେଇଦେବା। ଅଳ୍ପ ପାଣି ଦେଇକି ଏହାକୁ ଭଲ ଭାବରେ ମିକ୍ସ କରିନେବା ଏବଂ ଏହା ମଧ୍ୟରୁ ତେଲ ବାହାରିବା ପାଇଁକି ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ମସଲାରୁ ତେଲ ବାହାରିବା ଆରମ୍ଭ ହୋଇଗଲାଣି। କେତେ ସୁନ୍ଦର ଦେଖାଯାଉଛି ମସଲାର କଲର୍ଟି। ବର୍ତ୍ତମାନ ଭାଜି ରଖିଥିବା ଆଳୁକୁ ଏଥିରେ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିନେବା। ଏହାକୁ କିଛି ସମୟ ସନ୍ତୁଳିବା ପାଇଁ ଛାଡ଼ିଦେବା। ମସଲାରେ କିଛି ସମୟ ଆଳୁଟି କଷି ହେବା ପାଇଁ ଛାଡ଼ିଦେଲା ପରେ ଆମେ ଏଥିରେ 2 କପ୍ ପାଣି ଆଡ଼୍ କରିବା। ଆପଣ ଏଥିରେ ଗରମ ପାଣି ନେଲେ ବେଟର୍ ହେବ। ମୁଁ ଏଥିରେ ଗରମ ପାଣି 2 କପ୍ ୟୁଜ୍ କରିଛି। କିଛି ସମୟ ଏହାକୁ ଘୋଡ଼ାଇକି ଛାଡ଼ିଦେବା ସିଝିବା ପାଇଁ, କାରଣ ଆଳୁଟି ଆମର ଅଳ୍ପ ସିଝିଥିଲା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲାଣି ଆମର ଆଳୁ କଷା। ଏଥିରେ ଆମେ ଧନିଆ ପତ୍ର ଗାର୍ନିସିଂ କରିନେବା। ଦେଖନ୍ତୁ, ବହୁତ ସୁନ୍ଦର ବାସ୍ନା ମଧ୍ୟ ଆସୁଛି। ଏହାକୁ ଆପଣ ଭାତ, ରୁଟି ଏବଂ ପରଟା ସହିତ ମଧ୍ୟ ଖାଇପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ଆଳୁ କଷାଟି। Thank you for watching my video. ନମସ୍କାର। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।